ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍ ମିଥୁ ପିଙ୍କି ଚିକୁ ବାବୁକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳୁ ତ ଜାଣିଥିବେ, ଆଜି ମୋତେ ଟିକେ ଟାଇମ୍ ହେଲାନି, କାହିଁକିନା ବୋଉଙ୍କର ଦେହ ଭଲ ନଥିଲା, ଆଖି ଟିକେ ଇଏ ହେଇଥିଲା, ସେ ମାନେ ଆଖିଟା ଟିକେ ଜାଲି ଜାଲି ଦେଖାଯାଉଥିଲା। ସେ ଯାଇଥିଲେ ନୟାଗଡ଼ ମେଡ଼ିକାଲକୁ ଦେଖା ହେବା ପାଇଁ, ଚେକଅପ୍ ହେବା ପାଇଁ। ହଁ, ଚିକୁ ତାକୁ ଜାଣିଥିବେ, ଛୋଟ ଛୁଆଙ୍କୁ ବୁଝେଇବା, ଖୁଆଇବା କେତେ କଷ୍ଟ, ମନେଇବା। ଆଉ ତାପରେ ତାର ସବୁ କାମ ସରିଲା ପରେ ତାପରେ ସବୁ ବାସନ ଘର ଓଳାଠୁ ଧରିକି ସବୁ କାମ ସରିଗଲା। ମୋର ରୋଷେଇ ଭାତ କରିଦେଇକି ଚିକୁକୁ ଆଳୁ ସିଝା ଭାତ ଟିକେ ନେଲି ଖୁଆଇବା ପାଇଁ। ତାକୁ ଖୁଆଇ ସାରିଲା ପରେ, ଗାଧା ଗାଧି କରିସାରିଲା ପରେ ମାଇଁ ଆସିଲେ ଯେ ତାଙ୍କର ଯାଇକି ଚିକେନ୍ ରୋଷେଇ କରିବା ପାଇଁ। ତାପରେ ବୋଉଙ୍କୁ ଫୋନ୍ କରିକି କହିଲି, ବୋଉ ଆଇ ହଟିକି ଟିକେ ଯାଉଛି। ତାପରେ ଆଈ ହଟିକି ଗଲା ପରେ ସେଠି ଚିକେନ୍ ରୋଷେଇ କରୁଛି, ମାନେ ଅଧା ଭିଡ଼ିଓ କରିଛି, ପୁଣି ଆଉ ଲାଷ୍ଟ ଟାଇମ୍ରେ ଭିଡ଼ିଓଟା କରିପାରିନି, କାହିଁକିନା ଚିକୁ କାନ୍ଦିଲା ଜୋରସେ। ମାନେ କ'ଣ କହିଲେ, ଗୋଟେ ଚିକୁ ସହିତ ଆଜି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମାନେ କ'ଣ କହିଲେ, ଗୋଟେ ମକା ଦାନା ସେ ନାକ ଭିତରେ ପୂରେଇ ଦେଇଛି। ସେଇଟା ମୁଁ ଆଉ ଦେଖିନି ନା, ମୁଁ ତ ରୋଷେଇରେ ବିଜି ଅଛି, ମୁଁ ଆଉ କାହିଁକି ତା ନାକ ଆଡ଼େ ଦେଖିବି। ସେ ପୁରା ଛିଙ୍କୁଛି, ସେ ଭିତରୁ ଭିତରୁ ପୁରା ଯାଉଛି ହେରି। ତାପରେ ଆସିକି ଦେଖିଲୁ, ସେ ଦେଖିଲା ବେଳକୁ ମୁଁ ବି ଦେଖିନି, ସେ ମାଇଁ ଧରିକି ଆସିଲେ ହେରି ବୋଉଙ୍କ ପାଖକୁ। ଆସିଲା ପରେ ସେ ଶୋଇପଡ଼ିଛି, ବାହାର କରି କରି ବିରକ୍ତି ହେଇ ହେଇକା ତାକୁ ସେ ପୁରା ଡରିଗଲାଣି ଯେ ମୁଁ ତାକୁ ବାଡ଼େଇବି ବୋଲି। ତାପରେ ସେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଯେତେବେଳେ ଆସିଲେ ଯେ ବହୁତ ଦେଖିଲି ବହୁତ ଜୋରସେ ଗରମ ହୁଏ, ତାକୁ ରୁମ୍ ଭିତରକୁ ନେଇକି ଏସିଟା ଅନ୍ କରିକି ସାଙ୍ଗେ ସାଙ୍ଗେ ମୁଁ ଶୋଇବାକୁ ଗଲା ବେଳକୁ ଦେଖିଲା ସେ ପୁରା ଜୋରସେ ଜୋରସେ ଛିଙ୍କି ଛିଙ୍କି ମାନେ ନାକରୁ ବାହାର କରୁଛି, ସେଇଟା ପୁରା ଲୁହ ବାହାରି ପଡ଼ିଲା, ଆଖି ପୁରା ନାଲି ପଡ଼ିଗଲାଣି। ଦେଖିଲା ବେଳକୁ ମାନେ ମକା ମଞ୍ଜିଟା ନାକ ଭିତରେ ରହିଯାଇଛି। ତାପରେ ବହୁତ ଟେନସନ୍ ଲାଗିଲା, ମାନେ କେମିତି ବାହାର କରିବି କହିକି ମାନେ ଠାକୁରଙ୍କୁ ଡାକି ଡାକି ସେ ମଞ୍ଜିଟା ଅଟୋମେଟିକ୍ କେମିତି କରି କରିକା ବାହାରି ପଡ଼ିଲା ମଞ୍ଜିଟା। ଯାହା ହଉ, ଠାକୁର ମାନେ ବହୁତ ବହୁତ ଧନ୍ୟବାଦ ଯେ ମାନେ ମୋତେ ସାହାଯ୍ୟ କରିଥିବାରୁ। ଦିନ ସାରା ତ ଆଉ ମାନେ ଏମିତି କିଛି ଭିଡ଼ିଓ କରି ହେଲାନି, କାହିଁକିନା ଏପଟ ସେପଟ, ସେପଟକୁ ଯାଉଥିଲି ଏପଟକୁ ଆସିଲେ, ଏମିତି ହେଇକି ଆଉ ଭିଡ଼ିଓ କିଛି କରିହେଲାନି। ଯାହା ବି ଟିକେ ଟିକେ କରିଛି, ସେଇଟା ଆପଣମାନଙ୍କ ସହ ସେୟାର କରିଦେବି। ତାପରେ କ'ଣ କହିଲେ, ବୋଉ ଏବେ ଆସିଲେ ହେରି ବସ୍ରେ। ଆସିଲା ପରେ ବୋଉ ତ ବସ୍ରେ ଗଲା ମାନେ ତାଙ୍କର ମୁଣ୍ଡ କ'ଣ ହୁଏ, ବାନ୍ତି ବି ହେଉଛି। ଦେଖିବା ଆସନ୍ତୁ। ମୁଁ ଏବେ ଆସିଲେ ହେରି ଆମର ବାରିପଟକୁ, ମାନେ ଏଇ ବାହାରକୁ ଟିକେ ବୁଲିବା ପାଇଁ। ଚିକୁର ବୋଉର ଯାଇଛନ୍ତି, କ'ଣ ଆଇସ୍କ୍ରିମ୍ ଆସିଛି ବିକା, ସେ କାନ୍ଦିଲାଣି ଯେ ଆଇସ୍କ୍ରିମ୍ ଖାଇବା ପାଇଁ। ବୋଉ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଆପଣ ତ ଦେଖିଥିବେ ଭିଡ଼ିଓରେ ଯେ, ଦେଖିବେ ଭିଡ଼ିଓରେ ଯେ ବୋଉଙ୍କର ମାନେ ମୁଣ୍ଡ ବୁଲେଇ ହେଉଛି, ତାଙ୍କୁ ବି ତେଲ ମୁଁ ମସାଜ କରୁଛି। ଆଉ ଚିକୁ ତ ଦେଖିବେ ଚିକୁ କେମିତି ତାଙ୍କ ମୁଣ୍ଡରେ ମେନ୍ଥୋ ପ୍ଲସ୍ ଲଗେଇ ଦେଉଛି। ସେ ମାନେ ଚିକୁ କାହା ମାନେ ଏତେ ଛୋଟ ଛୁଆ, ବହୁତ ସେ ଜାଣୁଛି। ଯଦି କାହାର ଟିକେ ଦେହ ଖରାପ ହେଲା, ସେ ପୁରା ଇନୋସେଣ୍ଟ ହେଇଯାଏ। ମାନେ ସାଙ୍ଗେ ସାଙ୍ଗେ ବୋଉଙ୍କୁ ଯାଇକି ମାନେ ବହୁତ କଥା ପଚାରିବ, କାନ୍ଦିବନି, ମାନେ ବହୁତ କିଛି କହିବ, ଆଉ ଗୋଡ଼ ଘଷିଦେବ, ମୁଣ୍ଡ ଏମିତି ଘଷିଦେବ, ଭଲ ଲାଗୁନି ସବୁ କହିବ। ଛୋଟ ଛୁଆ ନା, ବହୁତ ସବୁ କିଛି ଜାଣେ। ତାକୁ ଏମିତି ଭଗବାନ ସଦାବେଳେ ମାନେ ଭଲ ରଖନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ ଯେ ସେ ଭବିଷ୍ୟତରେ ଗୋଟେ ମାନେ ସମାଜ ପାଇଁ କିଛି କରିପାରିବ। ତାକୁ କେମିତି କିଛି ବୁଦ୍ଧି ଦିଅନ୍ତୁ ଭଗବାନ, ଏମିତି ତାପରେ ଆଶୀର୍ବାଦ କରନ୍ତୁ। ମାନେ ଆମର ସମସ୍ତଙ୍କର ଆଶୀର୍ବାଦ ତାପରେ ରହୁ, ସେ ଆଗକୁ କେମିତି ବଢ଼ୁ, ଭବିଷ୍ୟତରେ ସେ କିଛି ଆମ ସମାଜ ପାଇଁ କିଛି କରୁ। ଯେହେତୁ ସେ ଛୋଟ ଛୁଆ, ଏବେ ତାକୁ ଆମେ ଯେମିତି ବଢ଼େଇବା ସେ ସେମିତି ହିଁ ବଢ଼ିବ, ସେମିତି ହିଁ। ମାନେ ମୁଁ ଏବେ ଯଦି ତା ସହ ଖରାପ କଥାରେ କଥା ହେବି, ସେ ବି ତ ସେଇଟା ହିଁ ଶିଖିଲା ନା, ସେଇଟା ମୋ ସହ ବି ସେ ଖରାପ କଥା ହେବ, ଅନ୍ୟମାନଙ୍କୁ ବି ସେ ଖରାପ କଥା ହିଁ କହିବ। ଯଦି ଆମେ ତା ସହ ଭଲରେ କଥା ହେବା, ସେ ବି ଆମ ସହ ଭଲରେ କଥା ହେବ। ଯଦି ଆମେ ତା ସହ ଭୁଲ ବୁଝାମଣାରେ କଥା ହେବା, ସିଏ ବି ସେଇଟା ବି ତା ମାଇଣ୍ଡରେ ପଶିବ ଯେ ମୋ ମାମା ମୋତେ ଏମିତି କହିଲେ, ମୁଁ ଏଇଟା ଶିଖିଲି ଯେ ମୁଁ ଅନ୍ୟମାନଙ୍କୁ ବି ସେଇଟା କହିବି। ସେ ବି କହିବ ମୋ ମାମା ମୋତେ ଏମିତି କହିଛନ୍ତି କହିବା ପାଇଁ।
ଏମିତି କିଛି ଛୋଟ ପିଲାଙ୍କ ବହୁତ କିଛି। ଆଉ ମୁଁ ମାନେ କେତେବେଳେ ଟାଇମ୍ ଦେଖିକି ମୁଁ ଆପଣଙ୍କ ସହ ସେୟାର କରିବି ଯେ ଚିକୁ ମାନେ ବହୁତ ଦୁଷ୍ଟାମି ହୁଏ, ସେ ଦୁଷ୍ଟାମି ସହ ମୁଁ ତାକୁ କେମିତି ବୁଝେଉଛି, ମନଉଛି ଆଉ ବହୁତ ବି ମାଡ଼ ବି ଖାଉଛି। ସେ ଭିଡ଼ିଓଟା ମୁଁ ଆପଣଙ୍କ ସହ ନିଶ୍ଚିତ ସେୟାର କରିବି। ଆଈ ଘରକୁ ଆସିଛି ଚିକେନ୍ ରୋଷେଇ କରିବା ପାଇଁ। ଏଠି ଚୁଲି ଲଗେଇଦେଲି, ଡେକ୍ଚି। ଚିକୁ, ଆଇଠୁ ତେଲ ଧରିକି ଆସିଲୁ। ଚିନି ପକେଇ ଦେଇଛି, ତେଲ, ଚିନି। ଏଠି ଜିରା, ପିଆଜ, ଟମାଟୋ ପେଷ୍ଟ କରି ରଖିଥିବା ଜିରା, ରସୁଣ, ଅଦା। ତେଲ, ଚିନି ମାନେ ଏବେ ତାତିଗଲାଣି, ଗରମ ହେଇଗଲାଣି। ସେଥିରେ ଏବେ କିଛି ଜିରା ପକାଇଦେଲି। ତାପରେ ଏଠୁ ପିଆଜ କାଟିକି ରଖିଥିବା ପିଆଜଟା ସେଥିରେ ପକାଇଦେଲି। ତାକୁ ଏବେ ଖଡ଼ିଦେବି। ପିଆଜ ପୁରା ମାନେ ବ୍ରାଉନ୍ କଲର୍, ମାନେ ନାଲି କଲର୍ ହେଲା ଯାଏଁ, ହେବା ଯାଏଁ ତାକୁ ରଖିବା ଘୋଡ଼ଣୀ ପକାଇକି। ତାକୁ ଦେଖନ୍ତୁ ମୁଁ କେମିତି ଖଡ଼ୁଛି। ଏଠି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ମୁଁ ଏବେ ଚିକେନ୍ ପକେଇକି ଘାଣ୍ଟୁଛି। ଦେଖନ୍ତୁ, ଏବେ ମସଲା ସବୁ ପକେଇକି କଷିଦେଲେଣି। ଚୁଲି କେତେ ଜୋର ଜଳୁଛି, ଏତେ ଖରାରେ ଚୁଲି ଜାଳ। ଚୁଲିରେ ଚିକେନ୍ ତରକାରୀ, ଚୁଲିରେ ଚିକେନ୍ ତରକାରୀ ଦେଖନ୍ତୁ କେମିତି ଲାଗୁଛି, କି ଗରମ। ମୋତେ ଚୁଲି ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। କାହାକୁ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରି ନିହାତି ଜଣେଇବେ। ଚିକୁ ଝିଅ, ପକେଟରେ ଖେଳନା ଯେମିତି ବାହାର କରୁଛ ସେମିତି ଥୁଆ ଶୀଘ୍ର। ଧନ, ଥୁଆ ଶୀଘ୍ର। ପକେଟ, ପକେଟ, ପକେଟ ଆଣ। ହଁ, ପକେଟରେ ଥୁଆ ଶୀଘ୍ର। ସବୁ ଥୋଇଦିଅ ସାଇଜ କରିକି। ବନ୍ଧୁକଟା ଥାଉ ତଳେ, ବନ୍ଧୁକ ତଳେ ଥାଉ। ଟାଇଗର, ବାଘ। ଶୀଘ୍ର ଶୀଘ୍ର ଥୁଆ ସାଇଜ କରିକି। ନିଜେ ନିଜର କାମ କର। ରୁହ ରୁହ ରୁହ, ପୁଅ ଥୋଇ ଦଉ। ପୁଅ ଥୋଇ ସାରିଲେ, ପୁଅ ଥୋଇ ସାରିଲେ, ପୁଅ ଥୋଇ ସାରିଲେ। ଧନ, ଥୋଇଲ? ସବୁ ଜିନିଷ ଥୁଅ ସାଇଜ କରିକି, ହଜିଯିବ ନହେଲେ। ହଁ, ହଜିଯିବନି ଆଉ କେମିତି ଖେଳିବ ହଜିଗଲେ? ଥୋଇଲ? କ'ଣଟେ କାଇଁ? ଚେନ, ଜିପ୍, ଜିପ୍, ଜିପ୍। ଆରେ କ'ଣ ରେ ଧନ, କ'ଣଟେ ଧରିଛ? ଡ୍ରମ୍, ବାଜା। ଡ୍ରମ୍ ମାନେ ବାଜା। ଦେଖନ୍ତୁ, ବୋଉଙ୍କର ମୁଣ୍ଡ କ'ଣ ହେଉଛି, ଚିକୁ ଆଣିକି ବୋଉଙ୍କୁ ଲଗେଇ ଦେଉଛି। ମେନ୍ଥୋ ପ୍ଲସ୍ ଲଗେଇଦେଲୁ, ଘଷିଦେଲୁ, ବୋଉଙ୍କୁ ଘଷିଦେଲୁ। ବୋଉ କହ, କାନ୍ଦିବୁନୁ, ମୁଁ ଅଛି ପରା, କାନ୍ଦିବନି। ଦେଖ, ଅନେଇଲ ଏଠିକି, ଅନେଇଲ ଟିକେ ଏଠିକି, ଅନ କ୍ୟାମେରା କନ, କ୍ୟାମେରା ଟିକେ ଅନେଇଲ। ବୋଉ ଟିକେ ଗେଲ କରିଦେଲ, ବୋଉ ଟିକେ ଗେଲ କରିଦେଲ, ନହେଲେ ବୋଉ କାନ୍ଦିବ ସେଠୁ। ଗେଲ କର, ଗେଲ କରିଦେ ନା, ଗେଲ କରିଦେବ ନା ବୋଉଙ୍କୁ। ଆଉ ଲଗେଇଦିଅ, ମୁଣ୍ଡ ଲଗେଇଦିଅ, ଘଷିଦିଅ ବୋଉଙ୍କର, ଘଷିଦିଅ। ବୋଉଙ୍କର ମୁଣ୍ଡ ଘଷି ମୁଁ ଏବେ ଚାଲିଲି ବୋଉଙ୍କର ଟିକେ ତେଲ ଘଷି ଦେବା ପାଇଁ।
ବାପା ଆସିଥିଲେ ଘରକୁ ଆମ୍ବ ଧରିକି। ମୁଁ ସେଥିପାଇଁ ବାପାଙ୍କର ବହୁତ ଫେଭରେଟ୍ ଅମୃତଭଣ୍ଡା ବାପାଙ୍କୁ ଦେଇଦେଲି ଖାଇବା। ସେଇ ଟାଇମ୍ରେ ଭଣଜା ସୋନୁ ଆସିଲେ ହେରି ମୋଟି ଭିଡ଼ିଓ ପାଇଁ ପ୍ରିପାରେସନ୍ ଜାରି ଚାଲିଛି। ମୁଁ ତ ଏବେ ବୋଉଙ୍କର ମୋର ଖାଇସାରିକି ଆସିଲୁ ଭାରି। ଆସିଲୁ ଭାରି ଖାଇସାରିକି। ଟାଇମ୍ ତ ହେଲାଣି 11ଟା। ଚିକୁ ଶୋଇପଡ଼ିଲାଣି। ଆପଣ ଦେଖିଲେ କ'ଣ କ'ଣ ସବୁ ମାନେ ଖାଉଛୁ ରାତିରେ। ପଖାଳ ଭାତ, ବାଇଗଣ ଆଳୁ ମାନେ ଚକଟିକି ତାକୁ ଟିକେ ଛୁଙ୍କ କରାହେଇଛି, ଆଉ ପିଆଜ ହରା ପକେଇକି, ଆଉ ଆମ୍ବ, ଲୁଣ, ମରିଚ, କାକୁଡ଼ି ଏମିତି ସବୁ ଖାଇବା ଚାଲିଥିଲା। ଖାଇସାରିକି ଏବେ ଆସିଲୁ ଭାରି। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଠି ମୋର ରଖୁଛି। ପୁଣି ଦେଖା ହେବା, ପୁଣି କଥା ହେବା କାଲିର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି।